Hello friends, welcome back to Investor Odia. Friends, compounding କ'ଣ, କେମିତି କାମ କରେ, ଆସନ୍ତୁ ମୋର ଗୋଟେ ନିଜର ରିଏଲ୍ ଏକ୍ଜାମ୍ପଲକୁ ଦେଇ ବୁଝିବା। ଫ୍ରେଣ୍ଡସ୍, ମୁଁ ସ୍କୁଲରେ ପଢ଼ିବା ସମୟରେ ପାଠ ପଢ଼ାରେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ୱିକନେସ୍ ଥିଲା କି ଯାହା ସ୍କୁଲରେ ପଢ଼ାଯାଉଥିଲା ମୁଁ ତାକୁ ଠିକ୍ରେ ସେଠି ଶୁଣେ ଆଉ ମନେ ବି ରଖେ, କିନ୍ତୁ ଘରେ ଆସି ବହି ଅଧଘଣ୍ଟାଟେ ବି ଖୋଲେନି। ଫଳରେ ଯାହା ବି ସ୍କୁଲରେ ପଢ଼ା ସମୟରେ ମନେ ରହିଥାଏ ତାକୁ ମୁଁ 10-15 ଦିନ ଭିତରେ ଭୁଲିଯାଏ। ମୋତେ ଜଣାଥାଏ ଏସବୁର କାରଣ ହେଉଛି ମୁଁ ଅଧଘଣ୍ଟାଟା ବି ଘରେ ଆସି ବହି ଖୋଲେନି। ଫଳରେ ଏକ୍ଜାମ ଟାଇମ୍ ବେଳକୁ ଯାହା ବି ପୂର୍ବ ରାତିରେ ପଢ଼େ ତାକୁ ମନେ ରଖି ଏକ୍ଜାମ ଦେବା ପାଇଁ ଯାଏ। ରେଜଲ୍ଟ ବି ସେମିତି ବେଶୀ ଖାସ୍ ଆସେନି। ଏ ପରମ୍ପରା କଲେଜରେ ମଧ୍ୟ ଚାଲିଲା। ଯେମିତି ବଡ଼ ହେଉଥାଏ ମୋତେ ଲାଗୁଥାଏ ଯଦି ଅଧଘଣ୍ଟାଟେ ବି ମୁଁ ଗୋଟେ କାମକୁ ଠିକରେ କରିପାରୁନି, ଆଗକୁ ଯାଇ କରିବି କ'ଣ? ମୋତେ ମୋ ନିଜକୁ ବହୁତ ଖରାପ ଲାଗିଲା। ସେଥିପାଇଁ ସଲ୍ୟୁସନ କ'ଣ ହେଇପାରେ ମୁଁ ଖୋଜିବା ପାଇଁ ଲାଗିଲି। ବହୁତ ମୋଟିଭେସନାଲ ଭିଡ଼ିଓ ଦେଖିଲି କେମିତି 10-12 ଘଣ୍ଟା ଲଗାତାର ଗୋଟେ କାମକୁ ମନ ଦେଇ କରିପାରିବା। ମୁଁ ବି ସେୟା କଲି। 10-12 ଘଣ୍ଟାର ଗୋଟେ ରୁଟିନ୍ ତିଆରି କଲି ଆଉ ତାକୁ ଲଗାତାର 21 ଦିନ ଫଲୋ କରିବି ବୋଲି ଡିସାଇଡ୍ କଲି। 2 ଦିନ ଗଲା ପରେ ଯେ ପୂର୍ବ ଅବସ୍ଥା ମୋର ଥିଲା ସେ ଅବସ୍ଥାକୁ ମୁଁ ଆସିଗଲି। ଏବେ ମୁଁ ନିଜକୁ ଡାଉଟ୍ କଲି କ'ଣ ପାଇଁ ମୁଁ ଚାହିଁ ମଧ୍ୟ ଏ ରୁଟିନ୍କୁ ଫଲୋ କରିପାରୁନାହିଁ। ଗୋଟେ ବର୍ଷ ପୂର୍ବରୁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ସ୍କ୍ରଲ୍ କରୁଥିବା ସମୟରେ ଥମ୍ବନେଲରେ ଦେଖିଲି ପାୱାର ଅଫ୍ କମ୍ପାଉଣ୍ଡିଂ ଲେଖା ହେଇଥିଲା। ଭିଡ଼ିଓଟି 5 ମିନିଟ୍ର ଥିଲା, କିନ୍ତୁ ଭ୍ୟାଲୁ 5 କୋଟି ଟଙ୍କା ଉପରେ ଥିଲା। ସେ କମ୍ପାଉଣ୍ଡିଂର ପ୍ରିନ୍ସିପଲକୁ ମୁଁ ମୋ ଲାଇଫରେ ଗୋଟେ ବର୍ଷ ପୂର୍ବରୁ ଇମ୍ପ୍ଲିମେଣ୍ଟ କରିଥିଲି। ଆଜି ମୁଁ 10-12 ଘଣ୍ଟା ବସି ଗୋଟେ କାମକୁ ମୁଁ ଡିସିପ୍ଲିନ ସହ ପ୍ରତ୍ୟେକ ଦିନ କରିପାରୁଛି। ତ ଏ କମ୍ପାଉଣ୍ଡିଂ କେମିତି ମୋତେ ସାହାଯ୍ୟ କଲା? ମୁଁ ଦିନକୁ 10-12 ଘଣ୍ଟା ଜାଗାରେ ଦିନକୁ 3 ମିନିଟ୍, ନେକ୍ସଟ ଡେରେ 6 ମିନିଟ୍, ତା ନେକ୍ସଟ ଡେରେ 9 ମିନିଟ୍, ଏଇଭଳି ଯେଉଁ କାମ ମୋର ପସନ୍ଦ ସେ କାମକୁ କରିବି ବୋଲି ଡିସାଇଡ୍ କଲି। ଫାର୍ଷ୍ଟ ଦିନରେ ମାତ୍ର 3 ମିନିଟ୍ରୁ ଷ୍ଟାର୍ଟ କରିଥିଲି। 10 ଦିନ ପରେ 30 ମିନିଟ୍ରେ ପହଞ୍ଚିଗଲି। ମାସେ ପରେ 90 ମିନିଟ୍ ମାନେ ଦେଢ଼ ଘଣ୍ଟା, 2 ମାସ ପରେ 3 ଘଣ୍ଟା, 6 ମାସ ପରେ 9 ଘଣ୍ଟା, 8 ମାସ ପରେ 12 ଘଣ୍ଟାରେ ପହଞ୍ଚିଗଲି। ଏବେ ଦିନରେ 10-12 ଘଣ୍ଟା ବସି କାମ କଲେ ବି କୌଣସି ପ୍ରକାର ଅସୁବିଧା ହେଉନାହିଁ। ତ ଫ୍ରେଣ୍ଡ, ସେ କମ୍ପାଉଣ୍ଡିଂ ହ୍ୟାବିଟ୍ ଯୋଗୁଁ ମୁଁ ମୋ ନିଜ ଲାଇଫରେ ବହୁତ ବଡ଼ ଚେଞ୍ଜ ଆଣିପାରିଲି। ଆମେ ଏଇ କମ୍ପାଉଣ୍ଡିଂକୁ ୟୁଜ୍ କରି କେମିତି କୋଟି କୋଟି ଟଙ୍କା କମ୍ କମ୍ ଟଙ୍କାରୁ ଫ୍ୟୁଚରରେ ଇନକମ୍ କରିପାରିବା ଆଗକୁ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନେବେ ଆଗକୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଆମ ଲାଇଫରେ ଟଙ୍କା ଦରକାର ଆମେ ଜାଣୁ, କାରଣ ଆମେ ସେ ଟଙ୍କାରେ ଆମର ଲାଇଫଷ୍ଟାଇଲ ଚେଞ୍ଜ କରିପାରିବୁ, ନୂଆ ଘର କରିପାରିବୁ, ନୂଆ ଗାଡ଼ି କିଣିପାରିବୁ। ଆଉ ଟଙ୍କା ଆମକୁ ସବୁଠୁ ବଡ଼ ଜିନିଷ ଦେଇପାରିବ ଯୋଉଟା ଟାଇମ୍ ଫ୍ରିଡମ୍। ଆମେ ଆମର ମନପସନ୍ଦର କାମ କରିପାରିବୁ ବିନା କୌଣସି ଟଙ୍କା ପାଇଁ ଚିନ୍ତା କରି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଧାରଣ ଲୋକ ଏତେ ଟଙ୍କାକୁ କେବେ ଜୀବନ ସାରା କାମ କଲେ ବି ଇନକମ୍ କରିପାରିବ ନାହିଁ। ହେଲେ ସେମାନେ ଯଦି ଏଇ କମ୍ପାଉଣ୍ଡିଂର ପାୱାରକୁ ୟୁଜ୍ କରିପାରିବେ, ସେମାନେ ବି ଲାଇଫରେ ବହୁତ ଟଙ୍କା ଇନକମ୍ କରିପାରିବେ, ଯେଭଳି ଧନୀମାନେ ଇନକମ୍ କରୁଛନ୍ତି। ତ ଜଣେ ସାଧାରଣ ଲୋକ ଯୋଉଠି ଦିନକୁ ସେ 500ରୁ 700 ଟଙ୍କା ଇନକମ୍ କରେ, କେମିତି ଏଇ କମ୍ପାଉଣ୍ଡିଂ ୟୁଜ୍ କରି କୋଟି କୋଟି ଟଙ୍କା ଇନକମ୍ କରିପାରିବ? ଫ୍ରେଣ୍ଡସ୍, ବେଶୀ ଟଙ୍କା ଏଇ କମ୍ପାଉଣ୍ଡିଂରୁ ପାଇବା ପାଇଁ ହେଲେ ଆପଣଙ୍କର ଅଳ୍ପ ଟଙ୍କା ଆଉ ଅଧିକ ଟାଇମ୍ ଦରକାର। ଯେତେ ଅଧିକ ସମୟ ସେତେ ଅଧିକ ଟଙ୍କା। ସେଥିପାଇଁ ଆପଣ ଯେତେ ଅଳ୍ପ ବି ଇନକମ୍ କରୁଛନ୍ତି, ମିନିମମ୍ 10% ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଟଙ୍କାକୁ ଇନଭେଷ୍ଟମେଣ୍ଟ କଲେ ହିଁ କମ୍ପାଉଣ୍ଡିଂର ପ୍ରିନ୍ସିପଲ କାମ ଦେବ। ଯଦି ଟଙ୍କା ଇନକମ୍ କରି ଆଇଦର ସବୁ ଟଙ୍କା ଖର୍ଚ୍ଚ କରିଦେଉଥିବେ, ନହେଲେ ଘରେ ତାକୁ ସାଇତି ରଖିଥିବେ, କେବେ ଟଙ୍କା ଆପଣଙ୍କ ପାଇଁ କାମ କରିପାରିବ ନାହିଁ। ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଆପଣଙ୍କ ଟଙ୍କା କାମ କରିବା ଷ୍ଟାର୍ଟ କରିବ ଆଉ କମ୍ପାଉଣ୍ଡିଂର ରେଜଲ୍ଟ ଆପଣଙ୍କୁ ମଧ୍ୟ ଦେବ। ସପୋଜ 500 ଟଙ୍କା ଦିନକୁ ଆପଣ ଇନକମ୍ କରି ସବୁ ଟଙ୍କାକୁ ଖର୍ଚ୍ଚ କରିଦେଉଛନ୍ତି, କିଛି ବି ବଞ୍ଚେଇ ପାରୁନାହାନ୍ତି, ତେବେ ଆପଣଙ୍କୁ ପୁଣି 500 ଟଙ୍କା ଇନକମ୍ କରିବା ପାଇଁ ପୁଣି କାମକୁ ଯିବା ପାଇଁ ପଡିବ। କିନ୍ତୁ ସେଇ 500 ଟଙ୍କାରୁ 10% ବି ଯଦି ସେଭ୍ କରିବେ ଆଉ ସେଇ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବେ, ଦିନେ ଏମିତି ବି ସମୟ ଆସିବ 500 ଟଙ୍କାରେ 10% ମାନେ 50 ଟଙ୍କା ଆପଣଙ୍କ ପାଇଁ ଦିନକୁ 500 ଟଙ୍କା କି ତାଠାରୁ ଅଧିକ ଟଙ୍କା ଇନକମ୍ କରି ଦେଇପାରିବ। ଏଇ କମ୍ପାଉଣ୍ଡିଂର ପାୱାର ମାଧ୍ୟମରେ ଆପଣଙ୍କୁ ସବୁଦିନେ କାମ କରି ଟଙ୍କା ଇନକମ୍ କରିବା ପାଇଁ ପଡିବନି। ସେଥିପାଇଁ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିବ, ସିଏ ଆପଣଙ୍କ ପାଇଁ କାମ କରିବ। ତ ଫ୍ରେଣ୍ଡସ୍, ଟଙ୍କା ଆମ ପାଇଁ କୋଉ କୋଉ ଜାଗାରେ କାମ କରେ? ଯୋଉ ଜାଗାରେ ଆମେ ଟଙ୍କା ଇନଭେଷ୍ଟମେଣ୍ଟ କରିବା, ଯଦି ଆମ ଟଙ୍କା ସେଥିରୁ ଆମକୁ କିଛି ରିଟର୍ନ ଦେଇପାରିବ, ସେଠି ଆମ ପାଇଁ ଆମ ଟଙ୍କା କାମ କରିବ। ଟଙ୍କା ଆମ ପାଇଁ କାମ କରି ରିଟର୍ନ ଦେଉଥିବା ଜାଗା ଗୁଡ଼ିକ ହେଉଛି stock market, index fund, bond, mutual fund, gold. ଏଥିମଧ୍ୟରୁ ସବୁଠୁ ବେଷ୍ଟ ଜାଗା ହେଉଛି ଇଣ୍ଡେକ୍ସ ଫଣ୍ଡ, କାରଣ ଏଥିରେ ଆପଣଙ୍କ ଟଙ୍କା 13ରୁ 14% ରିଟର୍ନ ଲଙ୍ଗ ଟର୍ମରେ କମ୍ପାଉଣ୍ଡିଂ ଭାବରେ ଦେଇଥାଏ। ଆଉ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ କୌଣସି ନଲେଜର ଆବଶ୍ୟକତା ନାହିଁ। ଜଣେ ଇନଭେଷ୍ଟମେଣ୍ଟ ବିଷୟରେ ଯଦି କିଛି ନ ଜାଣିଥିବ ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି, ତେବେ ସେ ଏଇ ଇଣ୍ଡେକ୍ସ ଫଣ୍ଡରୁ ଷ୍ଟାର୍ଟ କରିପାରିବ। କିନ୍ତୁ ଏଥିପାଇଁ ଗୋଟେ ଡିମାଟ୍ ଆକାଉଣ୍ଟ ନିହାତି ଦରକାର। ଯଦି ଡିମାଟ୍ ଆକାଉଣ୍ଟ ଆପଣଙ୍କ ପାଖରେ ନାହିଁ, ତେବେ ଡେସ୍କ୍ରିପସନକୁ ଯାଇ ଲିଙ୍କକୁ କ୍ଲିକ୍ କରି ଆକାଉଣ୍ଟ ଖୋଲିପାରିବେ। ଆଉ ଯଦି ଇଣ୍ଡେକ୍ସ ଫଣ୍ଡ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ I ବଟନକୁ କ୍ଲିକ୍ କରି ଦେଖିପାରିବେ। ଇଣ୍ଡେକ୍ସ ଫଣ୍ଡରେ ଏଇ କମ୍ପାଉଣ୍ଡିଂ କେମିତି କାମ କରିବ ଆସନ୍ତୁ ଜାଣିବା। ଧରାଯାଉ ଆପଣ ଯାହା ବି ଟଙ୍କା ଇନକମ୍ କରୁଛନ୍ତି, ସେଥିରୁ 10% ଆପଣ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଦେଲେ।
ଧରାଯାଉ ଆପଣ ଦିନକୁ 500 ଟଙ୍କା ଇନକମ୍ କରୁଛନ୍ତି। 10% ମାନେ 50 ଟଙ୍କା, ତ ମାସକୁ 1500 ଟଙ୍କା। ଯଦି 1500 ଟଙ୍କା ମାସକୁ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, 10 ବର୍ଷ ପରେ ଆପଣଙ୍କ ଟଙ୍କା କମ୍ପାଉଣ୍ଡିଂ ହେଇ 3,90,000 ଟଙ୍କା ହେଇସାରିଥିବ, ଯଦି ପ୍ରତିବର୍ଷ 14% ରିଟର୍ଣ୍ଣକୁ ଆମେ କନସିଡର କରିବା। ଯଦି ସେମିତି ଇନଭେଷ୍ଟମେଣ୍ଟ ଆମେ 20 ବର୍ଷ ଯାଏଁ କରିଚାଲିବୁ, ତେବେ ରିଟର୍ଣ୍ଣ 20 ଲକ୍ଷ ଟଙ୍କା ପାଖାପାଖି ପାଇପାରିବୁ। ଯଦି ଆମେ ସେମ୍ ଇନଭେଷ୍ଟମେଣ୍ଟ 30 ବର୍ଷ ଯାଏଁ କରିବୁ, ତେବେ ରିଟର୍ଣ୍ଣ 83 ଲକ୍ଷ ଟଙ୍କା ପାଖାପାଖି ପାଇବୁ। ଯଦି ସେମ୍ ଇନଭେଷ୍ଟମେଣ୍ଟ 40 ବର୍ଷ ଯାଏଁ କରିବୁ, ତେବେ ରିଟର୍ଣ୍ଣ 3 କୋଟି 40 ଲକ୍ଷ ଟଙ୍କା ପାଖାପାଖି ପାଇବୁ। ଫ୍ରେଣ୍ଡସ୍, ଆମେ ସେମ୍ ଟଙ୍କା ପ୍ରତି ମାସ ଇନଭେଷ୍ଟମେଣ୍ଟ କରୁଛେ, କିନ୍ତୁ ଆପଣ ପ୍ରଥମ 10 ବର୍ଷ ପରେ ରିଟର୍ଣ୍ଣ ଆଉ 40 ବର୍ଷ ପରେ ରିଟର୍ଣ୍ଣ କମ୍ପେୟାର କରନ୍ତୁ, ଆକାଶ ପାତାଳ ଫରକ ପାଇବେ। ତ ଫ୍ରେଣ୍ଡସ୍, ଏ ଟାଇମ୍ ଯେତେ ବଢିବ, ଏମାଉଣ୍ଟ ମଧ୍ୟ ସେତେ ବଢି ଚାଲିବ। ଆଉ ଏଭଳି ହେବାର କାରଣ ଏ କମ୍ପାଉଣ୍ଡିଂ 14%ର ରିଟର୍ଣ୍ଣ। ମାନେ ଏ ବର୍ଷ ଯୋଉ 100 ଟଙ୍କା ଇନଭେଷ୍ଟମେଣ୍ଟ କରାଗଲା, ନେକ୍ସଟ ଇୟରରେ ସେ 100 ଟଙ୍କାରୁ ଇଣ୍ଡେକ୍ସ ଫଣ୍ଡରେ 14% ରିଟର୍ଣ୍ଣ ମିଳିବ, ମାନେ 14 ଟଙ୍କା। ତା ନେକ୍ସଟ ଇୟରକୁ ଯେ 100 ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଥିଲା, ସେଥିରୁ ତ 14 ଟଙ୍କା ରିଟର୍ଣ୍ଣ ମିଳିବ, ତା ସହ ଯେ 14 ଟଙ୍କା ଗୋଟେ ବର୍ଷ ପରେ ରିଟର୍ଣ୍ଣ ମିଳିଥିଲା, ସେଥିରୁ ପୁଣି 14% ରିଟର୍ଣ୍ଣ ମିଳିବ। ଏଇଭଳି ଭାବେ ଟାଇମ୍ ବଢିବା ଅନୁସାରେ ରିଟର୍ଣ୍ଣରୁ ରିଟର୍ଣ୍ଣ ମିଳି ଆପଣଙ୍କର ଅଳ୍ପ ଅଳ୍ପ ଟଙ୍କାରୁ ବହୁ ଟଙ୍କା ହେଇଯାଇଥିବ। ଏ ହେଉଛି କମ୍ପାଉଣ୍ଡିଂ ର ପାୱାର। ଆପଣ ଯେତେ ଛୋଟରୁ ଏ କମ୍ପାଉଣ୍ଡିଂ ର ପାୱାରକୁ ବୁଝି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ଭବିଷ୍ୟତରେ ବହୁତ ଟଙ୍କା ଇନକମ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଏଇ ଭିଡିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।